କିଛି ଦିନ ତଳେ ଘଟିଯାଇଥିବା ପୁଲୱାମା ଆତଙ୍କବାଦ ଘଟଣାରେ ଶହୀଦ ହୋଇଥିବା ନିଆଳି ମନୋଜ ବେହେରାଙ୍କ ଶେଷ କର୍ମରେ ଯୋଗ ଦେଇଥିଲେ କଟକ ବିଧାୟକ ଦେବାଶିଷ ସାମନ୍ତରାୟ। ଅମାନୁଷିକ ଭାବେ ଶହୀଦଙ୍କ ଦାଦାଙ୍କୁ ଠେଲିଥିବାର ଭିଡିଓ ସୋସିଆଲ ମିଡିଆରେ କିଛି ଦିନ ହେବ ଭାଇରାଲ ହେବାରେ ଲାଗିଛି। 3 ଦିନ ତଳେ ଉକ୍ତ ଭିଡିଓକୁ ନେଇ ବିଧାୟକ ଶ୍ରୀ ସାମନ୍ତରାୟ ଭୁଲ ମାଗିବା ସହିତ ନିଜର ସ୍ପଷ୍ଟୀକରଣ ରଖିଥିଲେ। କିନ୍ତୁ ଏବେ ଏହା ପାକିସ୍ତାନ ମିଡିଆରେ ବି ଦେଖାଗଲାଣି, ଯାହା ଓଡ଼ିଶାର ତଥା ଦେଶର ସମ୍ମାନହାନି କରୁଛି।
ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ସେ ଘଟଣାକୁ ନେଇ ଦେଖେଇଛି। ସମ୍ପୂର୍ଣ୍ଣ ଭାବରେ ସେ ଘଟଣାଟାକୁ ଦେଖେଇ ନାହାନ୍ତି, ମୋ କ୍ଷମା ପ୍ରାର୍ଥନାଟା ଦେଖେଇ ନାହାନ୍ତି। ଏବଂ ପାକିସ୍ତାନ ତା ଫାଇଦା ପାଇଁ ସିଏ ଏଇ ପ୍ରକାର କରିଥିବ ମୁଁ ଭାବୁଛି। ଯେଉଁ ଦେଶ ଏଇ ଦୁର୍ଘଟଣା ଘଟେଇଛି, ସେ ଦେଶ ନେଇକରି ଆମେ ତାକୁ ଏତେ ପ୍ରାଧାନ୍ୟତା ଦେବାଟା ବି ଆମ ପାଇଁ ଉଚିତ ନୁହଁ। ମୁଁ କୋଟି କୋଟି ଥର ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛି ଏବଂ ସିଏ ବ୍ୟକ୍ତିଟି ମଧ୍ୟ କହିଛନ୍ତି, ମୋତେ ବିଧାୟକ ନେଇକି ବସେଇଛନ୍ତି, ଯେହେତୁ ପୋଲିସ ଆମକୁ ଛାଡ଼ୁନଥିଲା, ଆମକୁ ନେଇ ବସେଇଛନ୍ତି, ସେ ପାଇଁ ଗଣମାଧ୍ୟମ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ତେଣୁ ଏଇ ଯୋଉ ଆକୁ ନେଇକି ଯୋଉ ବିଜେପି ଯୋଉ ପ୍ରକାର ରାଜନୀତି କରୁଛି, ବିଜେପି ମୁଁ ଭାବୁଛି ତାଙ୍କର ଦେଶ ପ୍ରତି ଯୋଉ ରହିବାର କଥା ଆନୁଗତ୍ୟ ରହୁନାହିଁ। ସେମାନେ କେବଳ ଗୋଟେ ନ୍ୟୁଜକୁ ସେନ୍ସେସନାଲାଇଜ କରିବା ପାଇଁ ଏଇ ପ୍ରକାର ଉଦ୍ୟମ କରୁଛନ୍ତି। ଯେତେବେଳେ ଏ ଆତଙ୍କବାଦୀ ହାମଲା ହେଲା, ସେତିକିବେଳେ ଭାରତବର୍ଷର ସବୁ ରାଜନୈତିକ ଦଳ କହିଥିଲେ କି ଆମେ କେନ୍ଦ୍ର ସରକାର ତମ ପଛରେ ଅଛୁ, ତମ ସାଙ୍ଗରେ ଅଛୁ, ଏଇ ସମୟରେ ଆମେ କୌଣସି ବିବାଦୀୟ ମତ କେହି ଦବୁ ନାହିଁ, ଏଇଟା ରାଷ୍ଟ୍ରର ହିତରେ ଆମେ ସମସ୍ତେ ଏକ ହେଇକି ରହିବାଟା ଉଚିତ। ଏବଂ ସେଇ ଦୁର୍ଘଟଣାରେ ମୁଁ କୋଟି କୋଟି ଥର କ୍ଷମା ପ୍ରାର୍ଥନା କଲା ପରେ ବି ତାକୁ ନେଇକି ରାଜନୀତି କରିବା ଉଦ୍ଦେଶ୍ୟ ମୁଁ ବୁଝିପାରୁନାହିଁ। ଏବଂ ମୁଁ ଆଉ ଥରେ ଭାରତବର୍ଷର ଏକତା ରହୁ ଏଇ କ୍ଷେତ୍ରରେ ଏବଂ ସେଇ ଶହୀଦ ଯବାନଙ୍କ ପରିବାରକୁ ଆଉ ଆମେ କଷ୍ଟ ଦେବା ଉଚିତ ହେବ ନାହିଁ, ଯୋଉ ଜାଗାରେ ତାଙ୍କ ଦାଦା ନିଜେ କହିସାରିଲେଣି କି ମତେ ଏମଏଲଏ ନେଇକି ବସଉଥିଲେ ପୋଲିସ ଆମକୁ ଅଟକେଇବା ସମୟରେ। ତେଣୁ ଏଠି ଆକୁ ନେଇକିରି ଆଉ ଚର୍ଚ୍ଚା କଲେ ମୁଁ ଭାବୁଛି ଇଏ ଗୋଟେ ପ୍ରକାର ଗୋଟେ ଅସମ୍ମାନ ହେବ।
କଂଗ୍ରେସ ଭବନରେ ଆୟୋଜିତ ଏକ ପ୍ରେସ୍ ବିବୃତ୍ତିରେ ମୁଖପାତ୍ର ଶ୍ରୀ ସତ୍ୟପ୍ରକାଶ ନାୟକ ଏଭଳି ଅମାନବୀୟ ଆଚରଣ ଓ ଅମାନସିକତାର ପରିଚୟ ଦେଇଥିବା ବିଧାୟକଙ୍କ ବିରୁଦ୍ଧରେ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ସହିତ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ଶହୀଦଙ୍କ ପରିବାର ପ୍ରତି ବିଜୁ ଜନତା ଦଳର ବିଧାୟକ ଦେବାଶିଷ ସାମନ୍ତରାୟ ଯେଭଳି ଅଭଦ୍ରୋଚିତ ବ୍ୟବହାର କରିଛନ୍ତି, ଏହା ଏକ ଅପରାଧ ମଧ୍ୟ। ଜଣକୁ ତଣ୍ଟିଆ ମାରିଲେ ଆଉ କ୍ୟାମେରାରେ ଭୁଲ ମାଗିବାଟା କ୍ଷମଣୀୟ ନୁହଁ। ସାରା ଓଡ଼ିଶା ଏବେ ବିଶ୍ୱରେ ନିନ୍ଦିତ ହେଇଛି। ତେଣୁ ପ୍ରଦେଶ କଂଗ୍ରେସର ଦାବି ହେଲା ଯେ ଏହା ଯୋଗୁଁ ଓଡ଼ିଶାର ଛବି ନଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ଦଳରୁ ବହିଷ୍କାର କରିବା ସହିତ ଶହୀଦଙ୍କ ପରିବାରକୁ ଅପମାନ କରିବା ଆଉ ଶାରୀରିକ ଭାବରେ ଧକ୍କା ମାରିକି ଯେଭଳି ଭାବେ ବ୍ୟବହାର କରିଛନ୍ତି, ଏନେଇ ତାଙ୍କୁ ଗିରଫ କରାଯାଉ, ଏହା ପ୍ରଦେଶ କଂଗ୍ରେସ ଦାବି କରୁଛି।
ନିଆଳିରେ ଯେଭଳି ଭାବରେ ଶୋକ ସନ୍ତପ୍ତ ପରିବାର ସେଠି ତାଙ୍କର ଶହୀଦଙ୍କ ଶେଷକୃତ୍ୟ ପାଳନ ବେଳେ ଉପସ୍ଥିତ ଥିଲେ, ତାଙ୍କୁ ଯେଭଳି ଭାବରେ ବିଧାୟକ ତଣ୍ଟିଆ ମାରିଲେ ଏବଂ ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଇଏ ଗୋଟେ ଚର୍ଚ୍ଚିତ ବିଷୟ ହେଇଛି। ଏଭଳି ଘଟଣାରେ ପ୍ରଦେଶ କଂଗ୍ରେସ କମିଟି ଦାବି କରୁଛି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଦେବାଶିଷ ସାମନ୍ତରାୟଙ୍କୁ ଦଳରୁ ବହିଷ୍କାର କରିବା ସହିତ ଆଇନ ଅନୁସାରେ ତାଙ୍କୁ ଗିରଫ କରନ୍ତୁ।
ପୂର୍ବରୁ ବିଜେପି ଓ ଏବେ କଂଗ୍ରେସ ଦେବାଶିଷଙ୍କ ବିରୋଧରେ ବିଜେଡି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ବୋଲି ଦାବି କରିଥିଲେ ମଧ୍ୟ ବିଜେଡି ସୁପ୍ରିମୋ ଏଥିପାଇଁ କ'ଣ ପଦକ୍ଷେପ ନେବେ ଦେଖିବାକୁ ବାକି ରହିଲା, ନା ଅନ୍ୟ ସମସ୍ତଙ୍କ ପରି ଦେବାଶିଷଙ୍କୁ ମଧ୍ୟ ଦଳରୁ ବିଦା କରାଯିବ, ତାହା ସମୟ କହିବ। ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।